ନାଇଁ।
Don't disturb me, ମୁଁ କାମ କରୁଛି।
ହେ।
ଦେଖ ତ ଟିକେ, ସେଟା କ'ଣଟା କୁହ ନା?
ସେଇଟା।
ହଁ, ଏଇ ଯୋଉ ପିଆଜ ଇଏରେ ଅଛି ଯୋଉ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ ଆଉ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ରୋଷେଇ ଘରୁ, କାହିଁକିନା ମୁଁ କାମ ସାରି ସବୁ ରୋଷେଇ ପାଇଁ ଆସିଯାଇଛି। ଆଉ ଆଜି ମୁଁ ଆକ୍ଚୁଆଲି ଅଫିସ୍ ଯାଇନି, ୱାର୍କ ଫ୍ରମ୍ ହୋମ୍ ନେଇଛି ଆଉ ତାଙ୍କର ବି ତ ୱାର୍କ ଫ୍ରମ୍ ହୋମ୍ ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଅଫିସ୍ କାମ ସହ ଆପଣମାନେ ଦେଖିବେ ଆଉ ବଢ଼ିଆ ବଢ଼ିଆ ଖାଇବା ବି ଜିନିଷ ବି ଆଜି ସବୁ ବନିବ, ବହୁତ ମଜାମସ୍ତି ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବ୍ରେକଫାଷ୍ଟରେ ମୁଁ ବନାଉଛି ଉପମା। ମୁଁ ଉପମା କେମିତି ବନାଏ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ସୁଜିଟାକୁ ମୁଁ ଭାଜି ନେଉଛି, ତାପରେ ତେଲରେ ଯିବ ସୋରିଷ, ତାପରେ ଜିରା ଟିକେ, ତାପରେ ଭୃସଙ୍ଗ ପତ୍ର, କିଛି ବୁଟ ଡାଲି। ତାପରେ ଭଲସେ ଆକୁ ଟିକେ ଭାଜି ନେବା। ଭାଜି ହେଲା ପରେ ପରିବାରେ ମୁଁ ନେଇଛି କୋବି, ଗାଜର ଆଉ ବିନ୍ସ। ଆପଣ ଆପଣଙ୍କ ହିସାବରେ ଭେଜିଟେବଲ୍ସ ଆଡ଼୍ କରିପାରିବେ। ଲୁଣ ହଳଦୀ ଦେଇକି ମୁଁ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ପରିବା ସବୁ ଫ୍ରାଏ ହେଇଯାଇଛି ଭଲସେ। ଏଥିରେ ଏବେ ଟିକେ ପାଣି ଆଡ଼୍ କରିଦେବା। ତ ମୋ ପାଣି ଭଲସେ ଫୁଟିଗଲେ ସେଥିରେ ମୁଁ ଯେଉଁ ଫ୍ରାଏ କରିଥିଲି ସୁଜି ଆଉ କାଜୁକୁ ବି ଫ୍ରାଏ କରି ରଖିଥିଲି, ତାକୁ ପକାଇଦେବା। ତ ସୁଜି ପକେଇକି ତାକୁ ଭଲସେ ଟିକେ ଭାଜିବ, କାହିଁକିନା ସେ ମୁଣ୍ଡା ମୁଣ୍ଡା ଏମିତି ହେଇଯାଏ, ତାକୁ ରଖିବେନି, ଭାଜୁଥିବେ ସବୁ। ହଜବେଣ୍ଡକୁ ଟିକେ ମିଠା ଉପମା ପସନ୍ଦ, ମୁଁ ସେଥିପାଇଁ ଟିକେ ଚିନି ଆଡ଼୍ କରିଦେଉଛି। ତ ଆମର ଏବେ ରେଡ଼ି ହେଇଗଲା ଉପମା। ସେପଟେ ମିଟିଂରେ ଅଛନ୍ତି। ଉପମା ତ ରେଡ଼ି ହେଇଗଲା, ତାଙ୍କୁ ଦବା କେମିତି କ'ଣ ଟେଷ୍ଟ ହେଇଛି। ଭଲ ତ ହେଇଥିବ ଜାଣିଛି, କାହିଁକିନା ମୁଁ ବନେଇଛି। ନିଅ, ଉପମାଟା ଖାଇଦିଅ। ମିଟିଂ ସରିଲାନି ନା?
ନା, ଚାଲିଛି।
ଖାଇଦିଅ।
ତମେ ଖାଇଲଣି?
ନା, ଖାଇନି, ଖାଇବି ଆଉ, ଖାଇଦିଅ।
ଆସ, ସାଙ୍ଗ ହେଇ ଖାଇଦବ।
ହଉ, ଆସୁଛି। ଏଇଟା ହିଁ ତାଙ୍କର, ମୋର ଏଠି ତଳେ। ଆଉ ଏବେ ଟିକେ କାମ କରିବା, ତାପରେ ଯାଇକି ରୋଷେଇବାସ ଆଉ।
ଏ କ'ଣ କରୁଛ ବସିକି?
କାମ କରୁଛି।
ଭୋକ ଲାଗିଲାଣି, ବନଉନ ଖାଇବା।
ଏବେ ପୁରା ଖାଇଲ, ଉପମା ଦେଇଥିଲି।
ଏ ସେ 15 ମିନିଟ୍ ହେଇଗଲାଣି ବା, ଭୋକ ଲାଗିଲାଣି।
ହଉ, ବନେଇ ଆଜି ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ବନେଇବ।
କ'ଣ ସ୍ପେସିଆଲ?
ବନିବ, ଦେଖିବ ଆଉ।
ହଉ, କ'ଣ ବନେଇବ ଦେଖିବା। ଆଉ ଏଇଟା କ'ଣ ଆସିଛି ତମର ମିନ୍ତ୍ରା ସାଇଡ଼ରେ?
ବହୁତ ସାରା ପାର୍ସଲ ଅଛି।
ରଖି ଦେଖିବା, ଖୋଲ, କ'ଣ ଅଛି।
ଦେଖେଇବିନି।
ନାଇଁ।
Don't disturb me, ମୁଁ କାମ କରୁଛି।
ହେ, କିସ କାମ କରୁଛ ତମେ? ଦେଖ, ଦେଖାଉନ, ଫିଙ୍ଗିଦେବି ଏପଟକୁ।
କାହାକୁ, ମତେ?
ନା, ସେ ଡ୍ରେସଟା।
ମୁଁ କହିଲି ମତେ ଫିଙ୍ଗିଦେବ ନା କ'ଣ।
ତମେ କ'ଣ ଆଦେହରେ ଆସିବ?
ତ ଏବେ ମୋର କାମ ସରିଲା ଟିକେ ଆଉ ମୁଁ ଏବେ ଯିବି ରୋଷେଇ କରିବାକୁ। ତା ପୂର୍ବରୁ ମୁଁ ଆପଣମାନଙ୍କ ସହ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ମୁଁ ଆମାଜନରୁ ପରଚେଜ୍ କରିଛି। ଏଇଟା ଆକ୍ଚୁଆଲି ସବୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଦରକାର। ଦରକାର ମାନେ ମେନଲି ମାନେ ବହୁତ ଜଲ୍ଦି ସେଥିରେ ରୋଷେଇ ହେଇଯାଏ। ବ୍ୟାଚଲର ଇଏ ସମସ୍ତଙ୍କ ପାଇଁ ଦରକାର ଆଉ ଜଲ୍ଦି ବି ରୋଷେଇ ହେଇପାରିବ, ବହୁତ ଆଇଟମ୍ ହେଇପାରିବ ସେଥିରେ। ତ ଚାଲନ୍ତୁ, ମୁଁ ତାର ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି କେମିତି କ'ଣ। ଏଇଟା ହେଉଛି ଆଗାରର ମଲ୍ଟି କୁକିଂ ପଟ୍। ଏଥିରେ ଆପଣ କିଛି ବି ବନେଇ ପାରିବେ। ଏଇଟା ଆକ୍ଚୁଆଲିରେ ମୁଁ ମୋ ସାଙ୍ଗ ଘରେ ଗୋଟେ ଦେଖିଥିଲି, ମୁଁ ସେଥିପାଇଁ ଅର୍ଡ଼ର କରିଛି। ଏଥିରେ ଗୋଟେ ଗ୍ଲାସ୍ର ଲିଡ୍ ଅଛି। ଏଇଟା ଗୋଟେ ମେଜରିଂ କପ୍, ଏଇଟା ଗୋଟେ ସ୍ପାଚୁଲା ବି ଅଛି। ଏଣ୍ଡ ଏଇଟା 3 ଲିଟର କେପାସିଟିର ନନଷ୍ଟିକ୍ କୋଟିଂ ଅଛି। ଖାଇବା କିଛି ବି ତଳେ ଲାଗିବନି। ୟାର ବାହାର କୋଟିଂଟା ଆଲୁମିନିୟମରେ। ଆଉ ଏଇଟା ହେଉଛି ମେନ୍ ୟୁନିଟ୍, ହିଟିଂ ବେସ୍। ଆଉ ଏଥିରେ ଧ୍ୟାନ ରଖିବେ ଯେ ଜମା ବି ପାଣି ଲଗେଇବେନି। ଏଥିରେ ଆଡ଼ଜଷ୍ଟେବୁଲ୍ ଟେମ୍ପରେଚର୍ କଣ୍ଟ୍ରୋଲ୍ ଅଛି, ଯେଉଁଥିରେ ଅଫ୍, ଲୋ, ମିଡ଼ିୟମ୍ ଯାହା ବି ଆପଣଙ୍କ ହିସାବରେ ଦେଇପାରିବେ। ଏଣ୍ଡ ତଳେ ତିନିଟା ଷ୍ଟାଣ୍ଡ ଅଛି, ଯେଉଁଥିରେ କୁକର୍ ସେଟ୍ ହେଇ ରହିବ, କିଛି ବି ହଲଚଲ ହେବନି, ଆପଣ ଆରାମସେ ରୋଷେଇ କରିପାରିବେ। ତ ଏଥିରେ ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଆଉ ଭେଜିଟେବୁଲ୍ସ ତ ମୁଁ ସବୁ ରେଡ଼ି କରିଦେଇଛି ଆଉ ହଜବେଣ୍ଡ ଆସିଛନ୍ତି ମୋତେ ହେଲ୍ପ କରିବାକୁ। ଆଉ ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମୁଁ ପରିବା ସବୁ କାଟିକି ରଖିଦେଇଛି, ତ ଏବେ ଏଥିରେ କରିବା। ଆଉ ହେଲ୍ପ ତ କିଛି ଦରକାର ନାହିଁ, କାହିଁକିନା ଜଲ୍ଦି ବହୁତ ହେଇଯିବ।
ଦେଖୁଛି କେମିତି ହବ ଏଥିରେ।
ହଉ, ଦେଖ, ଶିଖ ମୋଠୁ, ମୋତେ ବନେଇକି ଦବ।
ଯେତେ ବଡ଼ଟା ହେଇଛି, ବହୁତ ଧରିବ ଭିତରେ ନା?
ହଁ, ଏଇଟା 3 ଲିଟର କେପାସିଟି ନା। ଆରାମସେ ଘର ଲୋକ ପୁରା ସବୁ ହେଇଯିବ ସମସ୍ତେ। ଫାଷ୍ଟ ଆମେ ୟାକୁ ସବୁ ମ୍ୟାରିନେଟ୍ କରିବା। ପରିବାରେ ନେଇଛି ମସରୁମ୍, ବିନ୍ସ, ଗାଜର, ଫୁଲକୋବି, ସୋୟାବିନ୍, ଆଳୁ। ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ୍ ସବୁ ଆଡ଼୍ କରିପାରିବେ। ଫାଷ୍ଟ ଏବେ ଦହି ଆଡ଼୍ କରିଦେବା। ସେଥିରେ ଆଡ଼୍ କରିବା ଲୁଣ, ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ, ଫ୍ରାଏଡ଼୍ ଅନିଅନ୍। ତାକୁ ଭଲସେ ଗୋଳେଇ ଦେଇକି କିଛି ଟାଇମ୍ ପାଇଁ ଟିକେ ରଖିଦେବା।
ଏବେ କ'ଣ କରିବ? ତାପରେ ତାକୁ ଫ୍ରାଏ କରିବ ସେଥିରେ?
ହୁଁ, ସେଥିରେ ଫ୍ରାଏ ହେବ।
ଏଠି ଆମେ ମେଜରିଂ କପ୍ରେ ନେଇଯିବା, 3 କପ୍ ନେଇଯିବା। ତ ଏବେ ଆମେ ଘିଅ ଆଡ଼୍ କରିବା। ତ ଏଇଟା ମୁଁ ରଖିଛି କୁକ୍ ମୋଡ଼୍ରେ। ଏଥିରେ ଗୋଟା ମସଲା ପକାଇଦେବା ସବୁ। ପିଆଜ ଦେଇଦେବା। ମାନେ ଆମର ଏଥିରେ ଯେମିତି ଆମର ନର୍ମାଲ ରୋଷେଇ ହୁଏ, ପୁରା ସେମିତି ହିଁ। ଯେମିତି ତେଲ ପକେଇକି ଆମେ ମସଲା କଷୁ, ସେମିତି ନର୍ମାଲି କଷିବା, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଏବେ ଆମେ ପରିବା ସବୁ ଦେଇଦେବା, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ।
ଏଇଟା। ବଢ଼ିଆ ବାସ୍ନା ହେଲା।
ୟାକୁ ତାପରେ କଷି ନେବା ଭଲସେ। ମାନେ ଏଇଥିରେ ଡାଇରେକ୍ଟ ଆମେ ବିରିୟାନୀଟା ବନେଇବା ଆଉ ଆମକୁ ଚାଉଳ ବଏଲ୍ କରିବାର ନାହିଁ। ଇଏ କଷିଗଲା ପରେ
ତ ଏବେ ପରିବା ପଡ଼ି ସାରିଲା ପରେ କୁକରେ ଅଛି ଦେଖିପାରୁଥିବେ, ଆମେ ଟିକେ କମେଇଦେବା, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଠି କମେଇଦେଲେ ଟିକେ ଆସିଯିବ ଷ୍ଟାଣ୍ଡ ବାଇ। ତ ଏଇଟା ଟିକେ ଲୋ ଫ୍ଲେମ୍ ହେଇଗଲା ଆଉ ତାପରେ ତାକୁ ଢାଙ୍କୁଡ଼ା ମାରିଦେବ, ସେ ଟିକେ ସିଝିଯିବ ଆଉ। ନା, ଠିକ କହିଲି ନା?
ପରଫେକ୍ଟ। କ'ଣ ଭାବୁଛ ଛିଡ଼ା ହେଇକି?
ମୁଁ ଭାବୁଛି ଯେ ଆଜି ଟିକେ ଇଟିଂ ଚ୍ୟାଲେଞ୍ଜ କରିବା କି, ତମର ଆଉ ମୋର?
ଏଇ ଯୋଉ ବିରିୟାନୀ ହଉଛି?
ହଁ, ଦେଖିବା।
ଯେତିକି ତ ହେଇଛି ମୁଁ ସବୁ ଖାଇଦେବି।
ହଁ ନା, ଆହୁରି କିଛି ଦେଖିବା କିଏ ଫାଷ୍ଟ ଖାଇପାରିକି ସରେଇ ପାରିବ।
ମୁଁ ହିଁ ଖାଇଦେବି, ମୁଁ ଜାଣିଛି।
ହଉ।
ମୋର କନଫିଡେନ୍ସ ଅଛି ସେଥିରେ।
ଆପଣମାନେ ଗେସ୍ କରନ୍ତୁ, ସିଏ ଜିତିବେ ନା ମୁଁ ଜିତିବି? ମୁଁ ତ ଜାଣିଛି, ଅବଭିୟସଲି ମୁଁ ଜିତିବି।
ହଁ ହଁ ହଁ
କିଏ ଯେତେ ଜଲ୍ଦି ଖାଇକି ସରେଇ ପାରିବ।
ଓକେ।
ଯେ ସମାନ ସମାନ ବଢା ହବ ଦିଟା ପ୍ଲେଟର, ତମର ଯେତିକି ମୋର ସେତିକି। 1, 2, 3 କୁହାହବ, ଷ୍ଟାର୍ଟ ହବ। ଯିଏ ଯାହାର ଆଗେ ସରିଲା ସିଏ ୱିନର, ଆଉ ଯିଏ ହାରିଲା ଆଉ ଗୋଟେ ପନିଶମେଣ୍ଟ ଦବା ଆଉ।
ୱିନର ହେଲେ କ'ଣ ମିଳିବ?
ତମକୁ ପନିଶମେଣ୍ଟ କଣ ଦିଆହବ ମୁଁ ଭାବେ।
ପନିଶମେଣ୍ଟ କ'ଣ?
ପନିଶମେଣ୍ଟ ଗୋଟେ ଦିଆହବ, ଏମିତି ଗୋଡରେ, ଗୋଟେ ଗୋଡରେ ଏମିତି ଦିଏ ଧରିକି, ଗୋଟେ କଣ ଗୋଟେ ଏଇଠି ଥୋଇଦେବି, ଏମିତି ଧରିକି ଛିଡା ହବ।
ହଁ, ଆଉ ଗିଫ୍ଟ କ'ଣ ମିଳିବ?
ଗିଫ୍ଟ କଣ? ଡେଲି ତ ଗିଫ୍ଟ ନଉଛ ମୋଠୁ।
ହଁ, ଆହୁରି କିଛି?
ମୋ ସପିଂ ଘରେ ତ ନେଇଯିବି।
ହଉ, ଠିକ୍ ଅଛି, ତାହେଲେ ମୁଁ ସବୁ ଜଲ୍ଦି ଜଲ୍ଦି ଖାଇଦେବି ଆଉ।
ହଉ, ଦେଖିବା। ଆଉ ଯଦି ହାରିଲ ତମେ ମତେ କଣ ଦବ? ମୁଁ ତ ତମକୁ ପନିଶମେଣ୍ଟ ଦେବି।
ନା, ତମର ପନିଶମେଣ୍ଟ ହେଲା ଏଇଠି ବାସନ ଧୋଇବ, ତମର ପନିଶମେଣ୍ଟ ଏଇଟା।
ପନିଶମେଣ୍ଟ। ହଉ, ଠିକ ଅଛି।
ହଉ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଜମା ବି ଲାଗୁନି, ପୁରା ବଢ଼ିଆ ସେ ଏଇଟା ବାହାରି ଯାଉଛି। ତ ପରିବା ଆମର ହାଫ୍ ବଏଲ୍ ହେଇଯାଇଛି। ଏବେ ଚାଉଳଟା ଦେଇଦେବା, ପାଣି ଦେଲେ ଆଉ ଯାହା ବାକି ସେ ସେଥିରେ ସିଝିଯିବ ଆଉ।
ଆଉ କେତେ ଟାଇମ୍ ଲାଗିବ? ଭୋକ ଲାଗିଲାଣି।
5 ମିନିଟ୍ରେ ହେଇଯିବ, ଦେଖ।
ଏ ଜାଗା ଧରିବ ତ?
ହୁଁ, ଆରାମସେ।
ଏ ବହୁତ ବଡ଼ ଜାଗାଟା ଆଉ କିଛି ଏଇ ବଳିବ ନା।
ତ ଚାଉଳ ଆଉ ଭେଜିଟେବଲକୁ ଭଲସେ ମିକ୍ସ କରିଦେବା। ତ ଏବେ ମୁଁ ଯେଉଁ ମେଜରିଂ କପ୍ରେ ଚାଉଳକୁ ନେଇଥିଲି, ସେଇ ମେଜରିଂ କପ୍ରେ, ଯେହେତୁ ମୁଁ 3 କପ୍ ଚାଉଳ ନେଇଛି, ଏଠି 6 କପ୍ ମୁଁ ପାଣି ଦେବି।
ତା ଡବଲ ନା?
ତ ପାଣି ଦେବା ପରେ ପରେ ଦେଖନ୍ତୁ, ବହୁତ ଜଲ୍ଦି ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର। ଆଉ ଟିକେ ଲୁଣ। ତ ଏବେ ତାକୁ ଢାଙ୍କିଦେବା।
କେତେ ଟାଇମ୍ ଢଙ୍କା ହବ?
ଏଇଟା ହେଇଯିବ, 5 ମିନିଟ୍ରେ ହେଇଯିବ।
5 ମିନିଟ୍ରେ ହେଇଯିବ?
ବହୁତ ଜଲ୍ଦି ନା।
ହଉ।
ଦେଖିବା ଆଉ। ଏବେ ଆମର, ହଁ, ହେଇଯାଇଛି ଟାଇମ୍।
କଣ ହେଇଗଲା?
ପୁରା ପରଫେକ୍ଟ ବିରିୟାନୀ ହେଇଯାଇଛି, ମୁଁ ଦେଖାଉଛି। ପୁରା ଖିଲା ଖିଲା ହେଇଛି।
ବଢ଼ିଆ ଆଉ କିଛି। ମସ୍ତ।
ବହୁତ ଜଲ୍ଦି ବି ହେଇଗଲା।
ହାର୍ଡଲି ତ 5-6 ମିନିଟ୍ ହେଇଛି ବୋଧେ। ଏଇ ଏବେ ତ ଜଷ୍ଟ କଲେ ଆଉ।
ତ ଏବେ ମୁଁ ଆକୁ ସର୍ଭ କରିଦେବି।
ଏବେ ହବ ଇଟିଂ ଚ୍ୟାଲେଞ୍ଜ।
ତାଙ୍କର ଆଉ ମୋର।
ତାଙ୍କର ଆଉ ମୋର।
ତାଙ୍କର ମୋର।
କିଏ ଜିତିବ?
ମୁଁ ଜିତିବି।
ଦେଖିବା।
ହଉ ଚାଲ।
ଚାଲ, ବାଢ଼ି ଦିଅ, ଖାଇବା ଆଉ।
ବଢ଼ିଆ ତ ବାସ୍ନା ହେଉଛି, ମସ୍ତ।
ଚାଲ।
ଏଇଟା ହେଲା ମୋର, ହେଲା।
ଯେତିକି ଦି ଜଣଙ୍କର ସମାନ ସମାନ।
ହଁ, ଠିକ ଅଛି। ଇଏ ହେଲା ତମର।
ମୁଁ ଏଇଠି କହିଲି ସମାନ ନାହିଁ ବୋଲି, ଦେଖନ୍ତୁ, କମ୍ପେୟାର କରନ୍ତୁ।
ସମାନ ଅଛି। ଓ, ଟିକେ ଖାଲି କମ ଅଛି।
ଏଇଟା ଏଇଟା ଟିକେ ଖାଲି କମ ଅଛି, ବହୁତ କମ ଅଛି।
ଆରେ, ତମ ଅନୁସାରେ ତମେ, ମୋ ଅନୁସାରେ ମୁଁ ନା।
ନା, ଇଟିଂ ଚ୍ୟାଲେଞ୍ଜ ମାନେ ସମାନ ସମାନ। ଦେଖ, ଖେଳି ଦଉଛନ୍ତି ଯେମିତି ଜଣା ପଡିବ ସମାନ ସମାନ ବୋଲି। ମୋର ଏଇଟା ଉଞ୍ଚା ହେଇକି ଅଛି ପୁରା। ମୋର ଏଇଟା ପୁରା ଉଞ୍ଚା ହେଇକି ଅଛି।
ହଉ, ଠିକ ଅଛି, ଏତିକି ହେଲା।
ହଁ, ଚାଲ, ତଥାପି ବି ମୋର ଅଧିକା ଅଛି। ହଉ ଚାଲ, ଆସ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ସମାନ ସମାନ ବଢା ହେଇଛି, କହିବନି ଯେ କମ ହେଇଛି ବୋଲି। ସମାନ ସମାନ ହେଇଛି।
ଟିକେ କମ ଦେଖାଯାଉଛି ମତେ ହାଲକା।
ନା, ହବନି। ଆଉ ଏଇଟା ରାଇତାଟା ଗୋଟେ ନେଇ ଆସିଛୁ, କାହିଁକିନା ସେ ବେଶୀ ଖାଆନ୍ତିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲ, ଷ୍ଟାର୍ଟ।
ହୁଁ, ସେମ୍ ଯେମିତି ନର୍ମାଲ ବଢ଼ିଆ ହେଇଛି, ସିମ୍ପଲ ବିରିୟାନୀ। ଏବେ କୁହ।
ନାହିଁ।
ତମେ ତ ରାଇତା ଖାଉନ।
ମୁଁ ଖାଉନି।
ମୋର ସେଟା ଟାଇମ୍ ପଳଉଛି।
ତଳେ ରଖିକି ଖାଅ।
ମୁଁ କାହିଁକି, ମୋର ଖାଇବା କଥା, ଯେମିତି ଖାଉଛି। ମୁଁ ଖାଇବନି। ଭାଇ, ଦେଖ ତ, ଦେଖ ତ ଟିକେ, ସେଟା କଣଟା କୁହ ନା?
କେଟା?
ହଁ, ଏଇ ଯୋଉ ପିଆଜ ଇଏରେ ଅଛି ଯୋଉ।
ଏଇଟା କିଏ ଦେଲା?
କିଏ କଣ କି? ମୁଁ ତ ଦେଇନି କିଛି।
ମସରୁମ।
ସୁଝିଗଲା, ମୁଁ ଯୋଉ ଦେଇଥିଲି ହେଇଗଲା।
ତମେ ଆଳୁ ଦେଇଥିଲ।
ଆଉ ଗୋଟେ ଆଳୁ ନିଅ, ଆଉ ଗୋଟେ ଆଳୁ ନିଅ। ତମେ ଜିତିଗଲଣି, ମୁଁ ଜାଣିଛି। ମୁଁ ଛିଡ଼ା ହେବି ଗୋଟେ ଗୋଡ଼ରେ ଆଉ। ମୋର ଅଧା ସରିଲା। ମୁଁ ହାରିଗଲି, ହାରିଗଲି କହିଦଉଛି, ଆଉ ଖାଇପାରିବିନି।
ହାରିଗଲ?
ଏତିକି ସବୁ ଇଏ ଖାଇବେ।
ମୁଁ ଆଉ ଖାଇବିନି।
ଖାଇଦିଅ ପ୍ଲିଜ୍। ହଉ, ତମେ ଜିତିଲ ଯେ, କିନ୍ତୁ ତମର ତ କିଛି ଗିଫ୍ଟ ନାହିଁ। ମୁଁ ତ କିଛି ଗିଫ୍ଟ ଦେବିନି ତମକୁ। ତ ମୁଁ କିଛି କହିନଥିଲି ଗିଫ୍ଟ ଦେବି ବୋଲି। ମୁଁ ଖାଲି କହିଥିଲି ହାରିଲେ ତମର ପନିଶମେଣ୍ଟ ହେଲା ବାସନ ଧୋଇବ, କିନ୍ତୁ ଗିଫ୍ଟ କଥା କିଛି କହିନି। ତେଣୁ ତମକୁ କିଛି ଗିଫ୍ଟ ମିଳିବ। ଦେଖିଲ ତ, ମୋତେ ଆଜି ସପିଂ ପାଇଁ ନେଇକି। ତମେ ଜିତିଲ ମାନେ ମୁଁ ଜିତିଲି, ତମେ ହାରିଲ ମାନେ ମୁଁ ହାରିଲି। ଠିକ ନା ନାଇଁ? କିଛି କୁହ।
ତାଙ୍କର ପ୍ଲେଟ୍ ପୁରା ସଫା, କିନ୍ତୁ ମୋର ଅଧା ରହିଗଲା, ଯୋଉଟାକି ସିଏ ସଫା କରିବେ।
ମୁଁ ଖାଇବି।
ତ ଆଜିର ୱିନର
ଇଏ।
ଆଉ ଲୁଜର କିଏ?
ୟୋ।
ଚାଲନ୍ତୁ, ଆମର ଆଜି ଖାଇବା ଚ୍ୟାଲେଞ୍ଜ ଏଇଠି ଏଣ୍ଡ ହେଲା। ତ ଆଗକୁ ଆସିବ, ଆଗକୁ ଆସିଲେ ବି ସିଏ ହିଁ ଜିତିବେ। ତ ମୁଁ ତାଙ୍କ ସହ କମ୍ପିଟିସନ୍ କରିବାକୁ ଚାହୁଁନି।
A few moments later.
ତ ଆମେ ଏବେ ଖାଇସାରିକି ଟିକେ ଅଫିସ୍ କାମ କରୁଥିଲୁ ଦୁଇ ଜଣ ଯାକ। ତ ଏବେ ବାହାରିଲୁ ଟିକେ, ମୋ ବାଇକ୍ଟାକୁ ଦିଆହେଇଛି PPF କରିବା ପାଇଁ। ତ ଆମେ ବାହାରିଲୁ ଦୁଇ ଜଣ, ଯିବା ଯାଇକି ଟିକେ ଦେଖି ଆସିବା କ'ଣ କେମିତି କାମ କରୁଛନ୍ତି। ତ କାଲି ତ ଡେଲିଭରି ଦେବେ ସେମାନେ, ଫିର୍ ବି ଆମେ ଟିକେ ଯାଇକି ଚେକ୍ କରି ଆସିବା, ଯେହେତୁ ମନଟା ଛକପକ ଡାକୁଛି, ଦେଇକି ଆସିଛି ବାଇକ୍।
ଛକପକ ଡାକୁଛି।
ଦୁଇ ଜଣ ବାହାରିଲୁ, ଯିବା ଟିକେ ଯାଇକି ଚେକ୍ କରିଦେଇ ଆସିବା ଆଉ କେମିତି କ'ଣ କଣ୍ଡିସନ୍ ଅଛି, ଭଲସେ କରିଛନ୍ତି କି ନାହିଁ। ଆଉ ଟିକେ ବୁଲାବୁଲି କରିକି କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ଆସିବା ଆଉ।
ଆଉ ବେଙ୍ଗଲୋରରେ ଏଥର ଏତେ ଥଣ୍ଡା ପକେଇଛି, ବାପରେ!
ବହୁତ ଥଣ୍ଡା।
ସେଥିପାଇଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ି ଘୋଡ଼ାଇକି ପୁରା ଯାଉଛି ଆଉ କଭର ହେଇକି।
ମୁଁ ବି ଜ୍ୟାକେଟଟା ପିନ୍ଧି ଆଉ।
ହଁ, ଚାଲ।
ଚାଲୁ ଆମେ, ଆସ। ହେଲା, ଚାଲ।
ଏବେ ଆଜି ଯିବା ପୁରୁଣା ଗାଡ଼ିରେ।
ହଁ।
ନୂଆ ଗାଡ଼ି ଆସିଲେ ପୁଣି ନୂଆ ଗାଡ଼ିରେ ଆଉ। ଅନ୍ଧାରି ଆସିଲାଣି।
ଅନ୍ଧାରି।
ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ଆଉ ବାହାରେ ତ ବହୁତ ଥଣ୍ଡା ଲାଗୁଛି। ବାଙ୍ଗାଲୋରରେ ଏଥର ଯେତେ ଗରମ ପକେଇଥିଲା, ସେମିତି ଥଣ୍ଡା। ଆଉ ତ ଆମେ ପହଞ୍ଚିଗଲୁ ଆମ ଜାଗାରେ।
वो PPF का ऊपर, PPF का ऊपर।
हाँ, वो चला जाएगा या वो रहेगा?
वो चला गया, धूप में रखा तो चला गया। अभी काम खत्म है।
ये हो गया।
हाँ।
ଏଇଟା ବି ହେଇଛି। ଜଣା ହିଁ ପଡ଼ୁନି, ପୁରା ନର୍ମାଲ ଲାଗୁଛି ଯେମିତି।
ଏଇଠି ଦେଖ, ଜାଣିପାରିବ।
ହୁଁ?
ଏଇଠି ଦେଖ, ଜଣା ପଡ଼ିବ ଏଇଟା ପଡ଼ିଛି।
ହଁ। ହଁ, ସେଇଟା ଦେଖିଲେ ଜଣା, ସେମିତି ଜଣା ହିଁ ପଡ଼ୁନି। ପୁରା ପରଫେକ୍ଟ।
କଭର ହେଇକି ରହିଲା ପୁରା ଆଉ।
ଆଉ କିଛି ଟେନସନ୍ ନାହିଁ। ତ ମନ ସବୁବେଳେ ଆସିଥିଲା। ଏଇ ଧୂଳି ଧୂଳି ପଡୁନି। ଏଇଟା ଟିକେ ଲାଗୁଛି ନା?
ये वाला रहेगा ना?
हाँ, वो रहेगा सर। इसका ऊपर एक टेम्पररी है, तो अभी नहीं निकालूंगा, 2 महीना 3 महीने रहेगा।
अच्छा।
पीला हो गया तो आप पी सकते हैं।
हाँ।
Because it's for temporary because it doesn't peel off.
କ'ଣ ମନ ଛକମକ ହଉଥିଲା ଆଉ ଗାଡ଼ି ଦେଖିକି ଗଲେ ଖୁସି।
ହଁ, ବହୁତ।
କାଲି ନେଇଯିବ ତ ଆସିକି ଆଉ। ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଚାଲ। ତ ଆମେ ଆସିକି ପହଞ୍ଚି ଯାଇଛୁ AMM କବାବ୍ସରେ। ଏଇଠି କ'ଣ ଟିକେ ଖାଇକି ଯିବା। ଆଉ ଏଠି ବହୁତ ସାରା ଆଇଟମ୍ ସବୁ। କ'ଣ କ'ଣ ଅର୍ଡ଼ର କରିଛ?
ରୋଷ୍ଟେଡ୍ କବାବ ଆଉ ସାୱାରମା।
ଠିକ୍ ଅଛି। ଆସିଗଲା ମୋର ଶର୍ମା ରୋଲ୍। ଖାଅ, ଟେଷ୍ଟ କର। ଆଉ ୟା ଭିତରେ ସବୁ ଓଡ଼ିଆ ଭାଇ ଅଛନ୍ତି ସବୁ ନା? ଏଇଟା ବଢ଼ିଆ ଲାଗେ ନା? ଏଇ ଯେଉଁ ଖଟା ଖଟା ଟାଇପ୍ର ସେଇଟା ନା?
ହଁ।
ଏଇଟା ବି ସେମିତି ଲାଗିବ।
ହଁ।
ଖାଇକି ଦେଖ। ଭଲ ଅଛି।
ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମ୍ୟାଡ଼ାମ୍ ଆସିକି ଟିକେ ଆଇଁଷ ଖାଉଛନ୍ତି ବାହାରେ। ନହେଲେ ବହୁତ ଦିନ ହେଲାଣି ଆମେ ଆସୁନଥିଲେ କୁଆଡ଼େ ଖାଇବା ପାଇଁ।
ଆରଥର ଯେଉଁ ଆସିଥିଲେ, ତାଙ୍କ ଜ୍ୟାକେଟ୍ କିଣିବା ପାଇଁ ଯାଇଥିଲେ, ସେଦିନ ମୁଁ ଖାଇଥିଲି, ଇଏ ଚାହିଁଥିଲେ। ଆଜି ଆଉ ଲୋଭ ସମ୍ଭାଳି ପାରିଲେନି, କହିଲେ ଖାଇବେ ବୋଲିକି, ଆଉ ନନଷ୍ଟପ୍ ଖାଇ ଚାଲିଛନ୍ତି।
ତ ଆଉ ଆସିଗଲା ଏଇଟା କ୍ରିସ୍ପି ଚିକେନ୍ ଲଲିପପ୍ ଆଉ ସେଇଟା କବାବଟା। ବାବୁ ଆମର ତାଙ୍କର ଶର୍ମା ରୋଲ୍ ଖାଇକି ମୋଟା ବି ଖାଇଦେଲା ସବୁ ନେଇକି ଛଡ଼େଇକି।
ତମେ ଖାଇଲ?
ନାଇଁ, ମୁଁ ଖାଇପାରିଲିନି, ତାଙ୍କୁ ଦେଇଦେଲି। ଏବେ ଏଗୁଡ଼ା ଟ୍ରାଏ କର, କ୍ରିସ୍ପି ଅଛି ନା ଦେଖିଲ। ଭଲ ଅଛି। ଖାଇବା ତ ସବୁ ଭଲ ଥିଲା ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।